Hello dear student, welcome to BMH Education. ତ ଆଜି ଭିଡ଼ିଓରେ ଆମେ ଆଲୋଚନା କରିବା 10th କ୍ଲାସ୍ର ପିଲାମାନେ ଯେଉଁ SA2 exam ହେବାକୁ ଯାଉଛି, ତା ପାଇଁ ଆମେ ହିଷ୍ଟ୍ରିରୁ ଆମେ ବଛା ବଛା ଆମେ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା, ଯାହା ତୁମ ଏକ୍ଜାମ୍ରେ ପୂର୍ବ ବର୍ଷ ଆସିଛି ଓ ଏଇ ବର୍ଷ ମଧ୍ୟ ଆସିବ। ତ ତାହା ଆମେ ଆଲୋଚନା କରିବା। ତ ପ୍ରଥମେ ଆମେ କନସେପ୍ଟଟିକୁ ରିଭିଜନ୍ କରିନେବା ପିଲାମାନେ, ଦେନ୍ ତାପରେ ଆମେ 50ଟି MCQ ଆମେ ଆଲୋଚନା କରିବା। ତ ଚାଲନ୍ତୁ, ଆମେ ସମୟ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଦେଖ, ପ୍ରଥମ ପାଠ କ'ଣ ପିଲାମାନେ? ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧୀ ଯୁଗ ବା ଗାନ୍ଧୀଙ୍କ ଭୂମିକା ଆମେ ଦେଖିବା। ତ ପ୍ରଥମ ପାଠରେ ଦେଖିନିଅ ସର୍ଟଲି। ଜାତିର ପିତା ମହାତ୍ମା ଗାନ୍ଧୀ ସମଗ୍ର ବିଶ୍ୱରେ ଜଣେ ଅଦ୍ୱିତୀୟ ଜନକ ଭାବେ ପରିଚିତ। ସେ ଭାରତୀୟ ରାଜନୀତିରେ ଓ ସ୍ୱାଧୀନତା ସଂଗ୍ରାମରେ ଏକ ବୈପ୍ଳବିକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲେ। ତ ଆମ ଜାତିର ପିତା ଆମେ କାହାକୁ ବୁଝୁଛୁ ପିଲାମାନେ? ମହାତ୍ମା ଗାନ୍ଧୀ ବା ଜାତିର ଜନକ, ଯିଏକି ଭାରତରେ ଅନେକ ସ୍ୱାଧୀନତା ସଂଗ୍ରାମ ଆଣି ଭାରତକୁ ସ୍ୱାଧୀନତା କରିଥିଲେ। ତ ସେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ ଦେଖ। ଗାନ୍ଧିଜୀ ଗୁଜୁରାଟର ପୋରବନ୍ଦରରେ 1869 ଖ୍ରୀଷ୍ଟାବ୍ଦ ଅକ୍ଟୋବର 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ କସ୍ତୁରବାଙ୍କୁ 1882ରେ ବିବାହ ହେଇଥିଲେ। କସ୍ତୁରବାଙ୍କୁ ଲୋକମାନେ ଶ୍ରଦ୍ଧାରେ ବା ବୋଲି ଡାକୁଥିଲେ। ଦେନ୍ ଦେଖ, ଗାନ୍ଧିଜୀ ବାରିଷ୍ଟର ପଢ଼ିବା ପାଇଁ 1888 ମସିହାରେ ଇଂଲଣ୍ଡ ଯାତ୍ରା କରିଥିଲେ। ଆଇନ ଶିକ୍ଷା ସମାପ୍ତି ପରେ ସେ 1891 ମସିହାରେ ଜଣେ ବାରିଷ୍ଟର ଭାବରେ ରାଜକୋଟ ଓ ବମ୍ବେରେ ଆଇନ ବ୍ୟବସାୟ କରିଥିଲେ। ଦେଖ ପିଲାମାନେ, ତାଙ୍କର ଜନ୍ମ ହେଉଛି 1869। ସେ 1882 ସେ ବିବାହ କଲେ କାହାକୁ? କସ୍ତୁରବାକୁ, ମାତ୍ର 13 ବର୍ଷ ବୟସରେ। ଓ ତାର 6 ବର୍ଷ ପରେ 1888ରେ ସେ ଆଇନ ପଢ଼ିବା ପାଇଁ ଇଂଲଣ୍ଡ ଚାଲିଗଲେ ଓ ତାର 3 ବର୍ଷ ପରେ ପିଲାମାନେ 1891ରେ ସେ ଆଇନ ବ୍ୟବସାୟ କରିଥିଲେ। ଠିକ୍ ଅଛି। ଭାରତୀୟ ମୁସଲମାନ ବ୍ୟବସାୟୀ ଦାଦା ଅବଦୁଲ୍ଲା ମୋକଦ୍ଦମା ଲଢ଼ିବା ପାଇଁ ଗାନ୍ଧୀ ଦକ୍ଷିଣ ଆଫ୍ରିକା ଯାଇଥିଲେ। ତ ଦକ୍ଷିଣ ଆଫ୍ରିକା କ'ଣ ପାଇଁ ଯାଇଥିଲେ ପିଲାମାନେ? ଦାଦା ଅବଦୁଲ୍ଲା ନାମକ ଜଣେ ଆଇନ ଜଣେ ବ୍ୟବସାୟୀଙ୍କର ମକଦ୍ଦମା ଲଢ଼ିବା ପାଇଁ ସେ ଦକ୍ଷିଣ ଆଫ୍ରିକାକୁ ଯାଇଥିଲେ। ଦେନ୍ ଆଉ କ'ଣ ଦେଖ, ଶ୍ୱେତାଙ୍ଗ ଇଂରେଜମାନଙ୍କ ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ କୃଷ୍ଣାଙ୍ଗ ଆଫ୍ରିକୀୟ ଓ ଭାରତୀୟମାନେ ବିଭିନ୍ନ ଅତ୍ୟାଚାର ସମ୍ମୁଖୀନ ହେଉଥିଲେ। ଶ୍ୱେତାଙ୍ଗମାନେ କ'ଣ ପିଲାମାନେ? ଯେଉଁ ଗୋରା ବର୍ଣ୍ଣ, କୃଷ୍ଣାଙ୍ଗମାନେ କଳା ବର୍ଣ୍ଣ, ସେମାନେ ସେ ଭେଦଭାବ ରଖୁଥିଲେ। ସେଥିପାଇଁ ସେମାନେ ଅନେକ ଅତ୍ୟାଚାର ସମ୍ମୁଖୀନ ହେଉଥିଲେ। ଠିକ୍ ଅଛି। ଦେନ୍ ଦେଖ, ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ଗାନ୍ଧିଜୀ 1894ରେ ଗଠନ କରିଥିଲେ ଏକ ସଂସ୍ଥା, ଯାହାର ନାଁ ଥିଲା ନାଟାଲ ଭାରତୀୟ କଂଗ୍ରେସ। ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ। କିଏ କରିଥିଲେ ପିଲାମାନେ? ମହାତ୍ମା ଗାନ୍ଧୀ। ତାର ନାଁ ହେଉଛି କ'ଣ? ନାଟାଲ ଭାରତୀୟ କଂଗ୍ରେସ। ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତି କରାଇବା ପାଇଁ ସେ ପ୍ରକାଶ କରିଥିବା ସମ୍ବାଦପତ୍ର ନାମ ଥିଲା ଇଣ୍ଡିଆନ୍ ଓପିନିଅନ୍। ଏଇଟା ହେଉଛି MCQ। ଦେଖ, MCQ ଆସିବ। ନାଟାଲ ଭାରତୀୟ କଂଗ୍ରେସ କିଏ ଗଠନ କରିଥିଲେ ପିଲାମାନେ? ନାଟାଲ ଭାରତୀୟ କଂଗ୍ରେସ ହେଉଛି ମହାତ୍ମା ଗାନ୍ଧୀ। ଇଣ୍ଡିଆନ୍ ଓପିନିଅନ୍ ଗୋଟିଏ କ'ଣ ପିଲାମାନେ? ଏଇଟା ହେଉଛି ଗୋଟେ ସମ୍ବାଦପତ୍ର। ଠିକ୍ ଅଛି, ଏଇଟା ଗୋଟିଏ ସମ୍ବାଦପତ୍ର। ଏଇଟା ବି ତୁମର କ୍ୱେଶ୍ଚନରେ ଆସିବ, ଦୁଇଟି କ୍ୱେଶ୍ଚନ୍। ଠିକ୍ ଅଛି, ଏଇଟା ଏତିକି ଗଲା ପିଲାମାନେ, ଏଇଟା ତୁମର କନସେପ୍ଟ। ଦେନ୍ ଯିବା ଦେଖ, ଦେନ୍ ଆଉ ଗୋଟେ ପ୍ରଶ୍ନ ଦେଖ। ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କର ମହାନ ନୀତି ଯୋଗୁଁ ତାଙ୍କୁ ମହାତ୍ମା ବୋଲି ଆଖ୍ୟା ଦେଇଥିଲେ। ଦେଖ ପିଲାମାନେ, ମହାତ୍ମା ବୋଲି ଆଖ୍ୟା କିଏ ଦେଇଥିଲେ ପିଲାମାନେ? ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। ଠିକ୍ ଅଛି, ଟେଗର ନୁହେଁ ପିଲାମାନେ, ଠାକୁର ଦେଇଥିଲେ। ହେଲା। ଭାରତୀୟଙ୍କୁ ସତ୍ୟ, ଅହିଂସା ଓ ନିଷ୍ଠା ନିର୍ଭୀକତାର ପଥ ପ୍ରଦର୍ଶନ କରିବା ପାଇଁ ସେ 1916 ମସିହାରେ ଅହମ୍ମଦାବାଦ ନିକଟରେ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ, ଯାହାର ନାଁ ଥିଲା ପିଲାମାନେ ଅଲକା ଆଶ୍ରମ। କେଉଁ ଆଶ୍ରମ? ଅଲକା ଆଶ୍ରମ। ଦେନ୍ ଦେଖ, 1917 ମସିହାର ନୀଳ ଚାଷୀମାନଙ୍କର ଚମ୍ପାରଣ ଆନ୍ଦୋଳନ ଫଳରେ ତିନି କାଠିଆ ବ୍ୟବସ୍ଥାର ଉଚ୍ଛେଦ ସମ୍ଭବପର ହୋଇପାରିଥିଲା? ତ କେଉଁଥିପାଇଁ ପିଲାମାନେ? ନୀଳ ଚାଷ। ଠିକ୍ ଅଛି, ନୀଳ ଚାଷରେ ତିନି କାଠିଆ ବ୍ୟବସ୍ଥା ଲାଗିଥିଲା। ଏଇଟା କ୍ୱେଶ୍ଚନ୍ ଆସିବ, ତିନି କାଠିଆ ବ୍ୟବସ୍ଥା କ'ଣ? ନୀଳ ଚାଷରେ ଲାଗିଥିଲା। ଏଇଟା କେଉଁଠାରେ ହେଇଥିଲା? ଚମ୍ପାରନ ଜିଲ୍ଲାରେ ହେଇଥିଲା। ଏଇଟା ଲେଖିବ। ଦେନ୍ ଦେଖ, 1918 ମସିହାରେ ଗୁଜୁରାଟରେ ଖେଡ଼ା ଆନ୍ଦୋଳନ ସମୟରେ ଗାନ୍ଧିଜୀ ଚାଷୀମାନଙ୍କୁ ସଂଗଠିତ କରି ସତ୍ୟାଗ୍ରହ କରିବା ପାଇଁ ଫଳରେ ଇଂରେଜମାନେ ରାଜସ୍ୱ ଆଦାୟ କରିବାକୁ ନିବୃତ୍ତି ହୋଇଥିଲେ। ଖେଡ଼ା ଆନ୍ଦୋଳନ କେଉଁଠାରେ ହେଇଥିଲା? ମାନେ ଗୁଜୁରାଟ ହେଇଥିଲା। ତାର ମୂଳ ଲକ୍ଷ୍ୟ କ'ଣ? ଚାଷୀମାନଙ୍କୁ ସଂଗଠିତ କରି ନିଜର ରାଜସ୍ୱ କରରୁ ନିବୃତ୍ତ କରିବା ପାଇଁ, ବଞ୍ଚିତ କରିବା ପାଇଁ ସେ ଏହି ଆନ୍ଦୋଳନଟି କରିଥିଲେ। ଦେନ୍ ଦେଖ, ଗୁଜୁରାଟର ଖେଡ଼ା ଆନ୍ଦୋଳନ ସମୟରେ ଇନ୍ଦୁଲାଲ ଯାଜ୍ଞିକ, କେଉଁ ପିଲାମାନେ? ଇନ୍ଦୁଲାଲ ଯାଜ୍ଞିକ ଥିଲେ ଗାନ୍ଧିଜୀଙ୍କର ମୁଖ୍ୟ ସହଯୋଗୀ। ଗାନ୍ଧିଜୀଙ୍କର ମୁଖ୍ୟ ସହଯୋଗୀ କିଏ ଥିଲେ? ଇନ୍ଦୁଲାଲ ଯାଜ୍ଞିକ। ଓ ସର୍ଦ୍ଦାର ବଲ୍ଲଭ ଭାଇ ଥିଲେ ତାଙ୍କର ଅନୁଗାମୀ। ଠିକ୍ ଅଛି, ତାଙ୍କର ପ୍ରଧାନ ଅନୁଗାମୀ ଥିଲେ କି? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଦେନ୍ ଦେଖ ପିଲାମାନେ, ଗୁଜୁରାଟର ଅହମ୍ମଦାବାଦ ଲୁଗାକଲର ମାଲିକମାନେ ପ୍ଲେଗ୍ ମହାମାରୀ ସମୟରେ ଶ୍ରମିକମାନଙ୍କୁ ଦେଉଥିବା ସ୍ୱତନ୍ତ୍ର ଭତ୍ତାକୁ ପ୍ଲେଗ୍ ବୋନସ୍ ବୋଲି କୁହାଯାଉଥିଲା। ଏଠି ଧ୍ୟାନ ଦେବ। ଦେନ୍ ଦେଖ, ବିନା ବିଚାରରେ ଯେକୌଣସି ଭାରତୀୟଙ୍କୁ ଗିରଫ କରି କାରାଦଣ୍ଡରେ ଦଣ୍ଡିତ କରିବା ନିମନ୍ତେ ଇଂରେଜମାନେ ରାଉଲାତ ଆଇନ ପ୍ରଣୟନ କରିଥିଲେ। ଏହି ଆଇନ ବିରୁଦ୍ଧରେ 1919 ମସିହାରେ ଗାନ୍ଧିଜୀଙ୍କ ନେତୃତ୍ୱରେ ଏକ ଜାତୀୟ ସ୍ତରୀୟ ଆନ୍ଦୋଳନ କରାଯାଇଥିଲା। ଏଇଟା ବି ଦେଖିବ, ଏଇଟା ତୁମର ସର୍ଟ କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି। ଦେନ୍ ଆଉ ଗୋଟେ ପୁଣି ଦେଖ ପିଲାମାନେ, ଡକ୍ଟର ସତ୍ୟପାଲ, ଡକ୍ଟର ସୈଫୁଦ୍ଦିନ କିଚଲୁ ଗିରଫକୁ ପ୍ରତିବାଦ ଓ ବୈଶାଖୀ ଉତ୍ସବ ପାଳନ କରିବା ଅବସରରେ 1919 ଏପ୍ରିଲ 13 ତାରିଖରେ ଜାଲିଆନାୱାଲାବାଗଠାରେ, କେଉଁଠି ପିଲାମାନେ? ଜାଲିଆନାୱାଲାବାଗଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା ଓ ଅମୃତସରର ସାମରିକ ମୁଖ୍ୟ ଜେନେରାଲ ଡାୟର ହଠାତ୍ ଦଳୀୟ ସୈନ୍ୟଙ୍କ ସହ ସ୍ଥଳଭାଗରେ ପହଞ୍ଚି ବିନା ସତର୍କ ସୂଚନାରେ ନିରସ୍ତ୍ର ଓ ନିରୀହ ଲୋକମାନଙ୍କ ଉପରେ ଗୁଳି ବର୍ଷଣ କରିଥିଲେ, ଯାହାଫଳରେ କି ଅନେକ ଲୋକଙ୍କର ମୃତ୍ୟୁବରଣ ହୋଇଥିଲା। ଆଉ ସେ ସ୍ଥାନକୁ ଆମେ ଜାଲିଆନାୱାଲା ହତ୍ୟାକାଣ୍ଡ ବୋଲି ଆମେ କହୁଛେ। ଦେନ୍ ଆଉ ଗୋଟେ ପଏଣ୍ଟ, ଲାଷ୍ଟ ପଏଣ୍ଟ ଦେଖ ପିଲାମାନେ, ଇଂରେଜ ସରକାରଙ୍କ ବର୍ବରୋଚିତ କାର୍ଯ୍ୟରେ ପ୍ରତିବାଦ ସ୍ୱରୂପ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ନାଇଟ୍ ଉପାଧି ଓ ଗାନ୍ଧିଜୀ କାଇଜର ଇ ହିନ୍ଦ ଉପାଧି ତ୍ୟାଗ କରିଥିଲେ। ଏତିକି ପିଲାମାନେ ଆମେ ପଢ଼ିବାର ଅଛି। ସେ ସମୟରେ ଗାନ୍ଧିଜୀ କେଉଁ ଉପାଧି ପାଇଥିଲେ? କାଇଜର ଇ ହିନ୍ଦ। କାଇଜର ଇ ହିନ୍ଦର ପିଲାମାନେ କ'ଣ ଅର୍ଥ କ'ଣ? ହିନ୍ଦୁସ୍ତାନର ସମ୍ରାଟ। ଠିକ୍ ଅଛି। ନାଇଟ୍ ପଦବୀ କ'ଣ ପିଲାମାନେ? ନାଇଟ୍ ପଦବୀ ତୁମର ଯେଉଁ ତାଲିମ ଦିଆଯାଇଥାଏ, ସେଇ ପଦବୀ ହେଉଛି ନାଇଟ୍ ପଦବୀ। ତ ଚାଲନ୍ତୁ ପିଲାମାନେ, ଆମେ ଏବେ ଆମର ପ୍ରଥମ ଚାପ୍ଟରଟି କନସେପ୍ଟ ସରିଯାଇଛି। ଏବେ ଆମେ MCQ discuss କରିବା। ଠିକ୍ ଅଛି, MCQକୁ ଆମେ ଏବେ ଯିବା। କିଏ କେତେ କହିପାରିଛି ପିଲାମାନେ, MCQ comment କର। ଠିକ୍ ଅଛି, ସଠିକ୍ ଆନ୍ସର୍ ଜାଣିଛ କମେଣ୍ଟ କର। ତ ଚାଲନ୍ତୁ ଆମେ MCQକୁ ଯିବା। ତ ଦେଖ ପିଲାମାନେ, MCQ ଆସିଗଲା, ଭାରତ ଜାତୀୟ ଆନ୍ଦୋଳନର ଗାନ୍ଧିଜୀଙ୍କ ଆବିର୍ଭାବ, ଯାହା ଆମେ ଏବେ ବେସିକ୍ କନସେପ୍ଟ ପଢ଼ୁଥିଲା, ସେଥିରୁ କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି, ତ ସେ ବେସିକ୍ରୁ ପିଲାମାନେ କ୍ୱେଶ୍ଚନ୍ ଆସିବ, କିଛି ୱରିଡ୍ ହେବାର ନାହିଁ। ତ ଆମେ ଯାହା ଏବେ ପଢ଼ିଲେ ତାକୁ ତୁମେ ଭଲ ଭାବରେ ବୁଝ, ସେଥିରୁ ହିଁ ତୁମର କ୍ୱେଶ୍ଚନ୍ ଆସିବ। ଦେଖ, ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି ପିଲାମାନେ? ଦେଖ, ଏଇଟା ବଛା ବଛା ପିଲାମାନେ। ପ୍ରଥମ ଦେଇଛି କ'ଣ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ? ତ ଗାନ୍ଧିଜୀଙ୍କର ପିଲାମାନେ ପ୍ରଥମ ଆନ୍ଦୋଳନ କ'ଣ ଥିଲା ପିଲାମାନେ? ତମ ଆନ୍ସର୍ ଯିବ କ'ଣ? ଚମ୍ପାରଣ ଆନ୍ଦୋଳନ। କେଉଁ ଆନ୍ଦୋଳନ? ଚମ୍ପାରଣ ଆନ୍ଦୋଳନ। ଦେଖ, ଗାନ୍ଧିଜୀ ପ୍ରଥମ କେଉଁ ଆନ୍ଦୋଳନ କରିଥିଲେ? ଚମ୍ପାରଣ। 2 ନମ୍ବର ଦେଖ, ଗାନ୍ଧିଜୀଙ୍କୁ କିଏ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ? ମହାତ୍ମା ଆଖ୍ୟା କିଏ ଦେଇଥିଲେ ପିଲାମାନେ? ତମ ଆନ୍ସର୍ ଯିବ କ'ଣ? ଆନ୍ସର୍ ଯିବ ରବୀନ୍ଦ୍ରନାଥ ଟ୍ୟାଗୋର। ଟ୍ୟାଗୋର ଏଇଟା ପିଲାମାନେ ଠାକୁର, ରବୀନ୍ଦ୍ରନାଥ ଠାକୁର ହେବ। ଠିକ୍ ଅଛି, ବଟ୍ ରବୀନ୍ଦ୍ରନାଥ ଟ୍ୟାଗୋର ଦେଇଛି, ଏ ଟ୍ୟାଗୋରକୁ ମାରିବ। ଏଇଟା ବିଗତ ବର୍ଷର ପ୍ରଶ୍ନ ପିଲାମାନେ। 3 ନମ୍ବର ଦେଖ ପିଲାମାନେ, ନାଟାଲ ଭାରତୀୟ କଂଗ୍ରେସ କିଏ ଗଠନ କରିଥିଲେ? ଦେଖ ପିଲାମାନେ, ଆମେ ଏବେ ବେସିକ୍ କନସେପ୍ଟ ପଢ଼ିଥିଲେ, ନାଟାଲ ଭାରତୀୟ କଂଗ୍ରେସ ମହାତ୍ମା ଗାନ୍ଧୀ ତିଆରି କରିଥିଲେ ଓ ଗୋଟିଏ ସମ୍ବାଦପତ୍ର ମଧ୍ୟ ତିଆରି କରିଥିଲେ, ଇଣ୍ଡିଆନ୍ ଓପିନିଅନ୍, ଯାହାର ନାମ ଥିଲା କ'ଣ? Indian opinion. ତ ଏଇଟା ହେଇଯିବ ଆନ୍ସର୍ କ'ଣ? ଡି ହେଇଯିବ ରାଇଟ୍ ଆନ୍ସର୍। 4 ନମ୍ବର ଦେଖ, 4 ନମ୍ବର ଦେଖ ପିଲାମାନେ, ଗାନ୍ଧିଜୀଙ୍କୁ ଦକ୍ଷିଣ ଆଫ୍ରିକାରେ କେଉଁ କାରାଗାରରେ ବନ୍ଦୀ କରି ରଖାଯାଇଥିଲା? ତୁମ 4 ନମ୍ବର ଆନ୍ସର୍ ହେବ ପିଲାମାନେ କ'ଣ? ଜୋହାନ୍ସବର୍ଗ। ଠିକ୍ ଅଛି, ଜୋହାନ୍ସବର୍ଗ ହେଉଛି ତ ଆମର ରାଇଟ୍ ଆନ୍ସର୍। 5 ନମ୍ବର ଦେଖ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କେଉଁ ଉପାଧି ପରିତ୍ୟାଗ କରିଥିଲେ? ଆମେ ଏବେ ପଢ଼ିଥିଲେ ପିଲାମାନେ, ଗାନ୍ଧିଜୀକୁ କ'ଣ ମିଳିଥିଲା?
କାଇଜର ଇ ହିନ୍ଦ, ହିନ୍ଦୁସ୍ତାନର ସମ୍ରାଟ ପଦବୀ ମିଳିଥିଲା ଗାନ୍ଧିଜୀଙ୍କୁ ଓ ରବୀନ୍ଦ୍ରନାଥ ଠାକୁରଙ୍କୁ ମିଳିଥିଲା ପିଲାମାନେ କ'ଣ? ନାଇଟ୍ ପଦବୀ। ତ ଏଠାରେ କ'ଣ ପଚାରିଛି? ଗାନ୍ଧିଜୀଙ୍କର ଉପାଧି, ବି ହେଇଯିବ ରାଇଟ୍ ଆନ୍ସର୍। କନସେପ୍ଟ ଟିକେ ଭଲ ଭାବରେ ବୁଝିଦେବ ପିଲାମାନେ, ତୁମେ ଆଖି ମୁଜିକି ଆନ୍ସର୍ ଆସିପାରିବ। ଠିକ୍ ଅଛି, ତ ବି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ 6 ନମ୍ବର ଦେଖ ପିଲାମାନେ, 1906 ସେପ୍ଟେମ୍ବର 11ରେ ଦକ୍ଷିଣ ଆଫ୍ରିକାରେ ଜୋହାନ୍ସବର୍ଗର ଏମ୍ପାୟାର ଥିଏଟରରେ କିଏ ଇଂରେଜମାନଙ୍କର କଳା ଆଇନକୁ ଦୃଢ଼ ବିରୋଧ କରିଥିଲେ? ତ ପିଲାମାନେ ଦେଖ, ଏଇଟା ହେଉଛି ଦକ୍ଷିଣ ଆଫ୍ରିକା। ତ ଦକ୍ଷିଣ ଆଫ୍ରିକା କିଏ ଯାଇଥିଲେ ପିଲାମାନେ? ଦକ୍ଷିଣ ଆଫ୍ରିକା କିଏ ଯାଇଥିଲେ? ମହାତ୍ମା ଗାନ୍ଧୀ ଯାଇଥିଲେ, ଅବଭିୟସଲି ଆମେ ଜାଣିଛୁ। ଦକ୍ଷିଣ ଆଫ୍ରିକା ଦାଦା ଅବଦୁଲ୍ଲା ନାମକ ଜଣେ ବ୍ୟବସାୟୀଙ୍କର ମୋକଦ୍ଦମା ଲଢ଼ିବା ପାଇଁ ମହାତ୍ମା ଗାନ୍ଧୀ ଆଫ୍ରିକା ଯାଇଥିଲେ। ତ ଆନ୍ସର୍ ଯିବ ଗାନ୍ଧିଜୀ ଯିବ ରାଇଟ୍ ଆନ୍ସର୍, ଏ ହେଇଯିବ ରାଇଟ୍ ଆନ୍ସର୍। ଦେଖ ପିଲାମାନେ, କନସେପ୍ଟ ସବୁ କ୍ୱେଶ୍ଚନ୍ ଅଛି, କନସେପ୍ଟ ତୁମେ ବୁଝିନିଅ, ଇଜିଲି ତୁମେ ଆନ୍ସର୍ କରିପାରିବ। 7 ନମ୍ବର ଯିବା ଦେଖ। 7 କ'ଣ କହୁଛି ଦେଖ, ଖେଡ଼ା ଆନ୍ଦୋଳନ ସମୟରେ ଗାନ୍ଧିଜୀଙ୍କର କିଏ ମୁଖ୍ୟ ସହଯୋଗୀ ଥିଲେ ପିଲାମାନେ? ମୁଖ୍ୟ ସହଯୋଗୀ କହିଛି, ତ ସହଯୋଗୀ ଆମେ ଏବେ ପଢ଼ିଥିଲେ, ମୁଖ୍ୟ ସହଯୋଗୀ ଥିଲେ କିଏ? ଇନ୍ଦୁଲାଲ ଯାଜ୍ଞିକ। ଅନୁଗାମୀ ଥିଲେ କିଏ ପିଲାମାନେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଅନୁଗାମୀ ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ବଟ୍ ତୁମର ସହଯୋଗୀ କିଏ ଥିଲେ ପିଲାମାନେ? ସହଯୋଗୀ ଥିଲେ ଇନ୍ଦୁଲାଲ ଯାଜ୍ଞିକ ହେଇଯିବ ରାଇଟ୍ ଆନ୍ସର୍, ସି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ 8 ନମ୍ବର ଦେଖ ପିଲାମାନେ, ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ ରାଜକୁମାର ଶୁକ୍ଲଙ୍କ ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ କେଉଁଠାରେ ପହଞ୍ଚିଥିଲେ? ଦେଖ ପିଲାମାନେ, ଇନ୍ଦୁଲାଲ ଯାଜ୍ଞିକ ପାଇଁ କ'ଣ ଖେଡ଼ା ଯାଇଥିଲେ। ରାଜକୁମାର ଶୁକ୍ଲ ପାଇଁ କେଉଁ ଜାଗାକୁ ଯାଇଥିଲେ? ରାଜକୁମାର ଶୁକ୍ଲ ପାଇଁ ପିଲାମାନେ ତୁମର ମୋତିହାରି, ଠିକ୍ ଅଛି, ଚମ୍ପାରଣର ମୋତିହାରି ଜିଲ୍ଲାକୁ ଯାଇଥିଲେ। ସରି, ଚମ୍ପାରଣର ମୋତିହାରିକୁ ଯାଇଥିଲେ ପିଲାମାନେ। ଏଇଟା ଯିବ ମୋତିହାରି ଯିବ ରାଇଟ୍ ଆନ୍ସର୍। 9 ନମ୍ବର ଦେଖ ପିଲାମାନେ, ଇଂରେଜମାନେ କାହାକୁ କାଇଜର ଇ ହିନ୍ଦ ଉପାଧି ପ୍ରଦାନ କରିଥିଲେ? ଏବେ ଆମେ ପଢ଼ିଥିଲେ ପିଲାମାନେ, ଏହା ରିପିଟ୍ ହେଇଛି ଦେଖ। କାଇଜର ଇ ହିନ୍ଦ ଉପାଧି କାହାକୁ ମିଳିଥିଲା? ମହାତ୍ମା ଗାନ୍ଧୀଙ୍କୁ ପିଲାମାନେ, ଠିକ୍ ଅଛି। କାଇଜର ଇ ହିନ୍ଦ ମିଳିଥିଲା ମହାତ୍ମା ଗାନ୍ଧୀଙ୍କୁ। ତ ଏଠାରେ ପିଲାମାନେ ଅପସନ୍ରେ ନାହିଁ, ଏଇଟା ପିଲାମାନେ ଏ କ୍ୱେଶ୍ଚନ୍ ପୁରା ଭୁଲ ଅଛି, ଏଠାରେ ଅପସନ୍ ନାହିଁ। କାଇଜର ଇ ହିନ୍ଦ ଉପାଧି ପ୍ରଦାନ କରିଥିଲେ ଇଂରେଜମାନେ କାହାକୁ? କାଇଜର ଇ ହିନ୍ଦ କହିଛି ପିଲାମାନେ, କାଇଜର ଇ ହିନ୍ଦ ଏଟା ହେବନି ପିଲାମାନେ, ଏଠାରେ ନାଇଟ୍ ପଦବୀ ହେବ, ଠିକ୍ ଅଛି। ଏଟା ତୁମକୁ ନେଇଯିବ ଏଇଟା, ସରି ସରି ସରି, ଠିକ୍ ଅଛି, ଠିକ୍ ଅଛି। ଦେଖ 9 ନମ୍ବର ଦେଖ, ମିଷ୍ଟେକ୍ ଅଛି। ଇଂରେଜମାନେ କାହାକୁ କାଇଜର ଇ ହିନ୍ଦ ପଦବୀ ଦେଇଥିଲେ? ତ ସି ହେବ ରାଇଟ୍ ଆନ୍ସର୍ ପିଲାମାନେ। ଏଟା ପୁରା ନାଁ ଦେଇଛି ପିଲାମାନେ, ମୋହନ ଦାସ କରମଚାନ୍ଦ ଗାନ୍ଧୀ, ଠିକ୍ ଅଛି, ଗାନ୍ଧିଜୀ ବା ମୋହନ ଦାସ କରମଚାନ୍ଦ ଗାନ୍ଧୀ, ଠିକ୍ ଅଛି, ସି ହେଇଯିବ ରାଇଟ୍ ଆନ୍ସର୍। 10 ନମ୍ବରକୁ ଯିବା ଦେଖ, ବ୍ରିଟିଶ ବ୍ୟବସ୍ଥାପକ ସଭାରେ କେଉଁମାନେ ରାଓଲାତ ଆଇନର ବିରୋଧ କରୁଥିଲେ? ତୁମ ଆନ୍ସର୍ ହେବ କ'ଣ ପିଲାମାନେ? ଡି ହେଇଯିବ ତୁମ ରାଇଟ୍ ଆନ୍ସର୍। ବ୍ୟବସ୍ଥାପକ ସଭାର ଭାରତୀୟ ସଭ୍ୟଗଣମାନେ, ଯେଉଁ ଭାରତୀୟ ବ୍ୟକ୍ତିମାନେ ଥିଲେ ସେମାନେ ସେ ସଭାକୁ ବିରୋଧ କରୁଥିଲେ। 11 ନମ୍ବରକୁ ଯିବା ପିଲାମାନେ, ଓକିଲାତି କରିବା ପାଇଁ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର କେଉଁ ସହରକୁ ଯାଇଥିଲେ? ତ ଓକିଲାତି ପାଇଁ ପିଲାମାନେ କେଉଁ ସହରକୁ ଯାଇଥିଲେ? ତୁମର 11 ନମ୍ବର ହେଇଯିବ କ'ଣ ପିଲାମାନେ? ନାଟାଲ। ନାଟାଲ ନାମକ ସ୍ଥାନକୁ ଯାଇଥିଲେ ପିଲାମାନେ, ନାଟାଲ ହେଇଯିବ ରାଇଟ୍ ଆନ୍ସର୍। ବେସିକ୍ କନସେପ୍ଟ ସବୁ ଆସୁଛି। 12 ନମ୍ବର ଦେଖ ପିଲାମାନେ, ଦକ୍ଷିଣ ଆଫ୍ରିକାରେ କେଉଁମାନଙ୍କୁ ନିର୍ବାଚନ କର ଦେବାକୁ ପଡ଼ୁଥିଲା? ତ ନିର୍ବାଚନ କର କାହାକୁ ଦେବାକୁ ପଡ଼ୁଥିଲା ପିଲାମାନେ? ଦକ୍ଷିଣ ଆଫ୍ରିକା କେଉଁମାନେ ରହୁଥିଲେ? ଭାରତୀୟମାନେ ରହୁଥିଲେ। ତ ବି ହେଇଯିବ ରାଇଟ୍ ଆନ୍ସର୍, ଭାରତୀୟମାନଙ୍କୁ ଦେବାକୁ ପଡ଼ୁଥିଲା। 13 ନମ୍ବର ଦେଖିନିଅ ପିଲାମାନେ, କେଉଁ ଆନ୍ଦୋଳନ ଯୋଗୁଁ ସର୍ଦ୍ଦାର ପଟେଲଙ୍କ ଗାନ୍ଧିଜୀଙ୍କର ଅନୁଗାମୀ ହୋଇଥିଲେ? ତ ଆମେ ଏବେ ପଢ଼ିଥିଲେ ଇନ୍ଦୁଲାଲ ଯାଜ୍ଞିକ ଥିଲେ ତାଙ୍କର ସହଯୋଗୀ ଓ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଥିଲେ ଅନୁଗାମୀ। କେଉଁ ଆନ୍ଦୋଳନରେ? ଖେଡ଼ା ଆନ୍ଦୋଳନରେ ପିଲାମାନେ। କେଉଁ ଆନ୍ଦୋଳନ? ଖେଡ଼ା ଆନ୍ଦୋଳନ। ତ ଖେଡ଼ା କେଉଁଠି ଅଛି? ବି ହେଇଯିବ ରାଇଟ୍ ଆନ୍ସର୍। ତ ଯେଉଁମାନେ ପିଲାମାନେ ଜାଣିଛ କମେଣ୍ଟ କର, କମେଣ୍ଟ କର, ମୁଁ ତୁମକୁ କମେଣ୍ଟ ଦେଖିବି, ଠିକ୍ ଅଛି। ତ 14 ନମ୍ବର ଯିବା ପିଲାମାନେ, ଦେଖ 14 ନମ୍ବର କ'ଣ କହିଛି? 1919 ଏପ୍ରିଲ 10 ତାରିଖରେ କାହାର ଗିରଫ ପରେ ଅମୃତସରଠାରେ ଜନ ଆନ୍ଦୋଳନ ଆରମ୍ଭ ହୋଇଥିଲା? ତ ପିଲାମାନେ 14 ନମ୍ବର ସାର୍ କ'ଣ ହେବ ଦେଖ, କାହାର ଗିରଫ ପରେ ପିଲାମାନେ 14 ନମ୍ବର ଯିବ ବି, ଡକ୍ଟର ସୈଫୁଦ୍ଦିନ କିଚଲୁ, ବି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ 15 ନମ୍ବର ଦେଖ, ଅହମ୍ମଦାବାଦ ନିକଟରେ କେଉଁ ନଦୀ ପ୍ରବାହିତ? ତ ତୁମ ଆନ୍ସର୍ ଅଛି ପିଲାମାନେ ବି, ନର୍ମଦା ନଦୀ। ସରି, ଡି ପିଲାମାନେ, ଡି। ଏଇଟା ଯିବ ଡି, ସାବରମତୀ। 16 ନମ୍ବର ଦେଖ ପିଲାମାନେ, ମୁଁ ଏବେ କହୁଥିଲି ତିନି କାଠିଆ ବ୍ୟବସ୍ଥା କେଉଁଠାରେ ପ୍ରଚଳିତ ଥିଲା? ମୁଁ କହୁଥିଲି ପିଲାମାନେ, ତିନି କାଠିଆ ବ୍ୟବସ୍ଥା, ତିନି କାଠିଆ ବ୍ୟବସ୍ଥା କେଉଁଠାରେ ଥିଲା ତୁମର? ଏଇଟା କ'ଣ ପାଇଁ ଲାଗୁଥିଲା? ଚାଷୀମାନଙ୍କୁ ଯେଉଁ କର ଦେଉଥିଲେ ସେଥିପାଇଁ ଲାଗୁଥିଲା ପିଲାମାନେ, ନୀଳ ଚାଷ ପାଇଁ। ଠିକ୍ ଅଛି, ନୀଳ ଚାଷ ପାଇଁ ଲାଗୁଥିଲା। ତ ନୀଳ ଚାଷ କେଉଁଠାରେ ହେଉଥିଲା ପିଲାମାନେ? ନୀଳ ଚାଷ ତୁମର ଚମ୍ପାରଣ ଜିଲ୍ଲାରେ ହେଉଥିଲା। ଚମ୍ପାରଣ ହେବ ରାଇଟ୍ ଆନ୍ସର୍। 17 ନମ୍ବର ଦେଖ, ଗାନ୍ଧୀଙ୍କ ଦ୍ୱାରା ଭାରତରେ ସଂଗଠିତ ପ୍ରଥମ ଆନ୍ଦୋଳନଟି କ'ଣ ଥିଲା? ତ ପ୍ରଥମ ଆନ୍ଦୋଳନ ପିଲାମାନେ, ଗାନ୍ଧୀଙ୍କର ପ୍ରଥମ ଆନ୍ଦୋଳନ କ'ଣ? ଚମ୍ପାରଣ ଆନ୍ଦୋଳନ। ଦ୍ୱିତୀୟ ଥିଲା ତୁମେ, ଦ୍ୱିତୀୟ ହେଉଛି କ'ଣ ପିଲାମାନେ? ଖେଡ଼ା ଆନ୍ଦୋଳନ। ତୃତୀୟ ହେଉଛି ଅସହଯୋଗ ଆନ୍ଦୋଳନ, ସରି, ଅହମ୍ମଦାବାଦ ଆନ୍ଦୋଳନ। ଚତୁର୍ଥ ହେଉଛି ରାଉଲାତ ଆନ୍ଦୋଳନ। ତ ଫାର୍ଷ୍ଟ ଅଛି କ'ଣ ପିଲାମାନେ? ଫାର୍ଷ୍ଟ ଅଛି ତୁମର ଚମ୍ପାରଣ ହେଇଯିବ ରାଇଟ୍ ଆନ୍ସର୍। 18 ନମ୍ବର, 18 ନମ୍ବର, 18 ନମ୍ବର କ'ଣ କହିଛି? ଜେନେରାଲ ଡାୟାର ନିମ୍ନଲିଖିତ ମଧ୍ୟରୁ କେଉଁ ପଦବୀରେ ଥିଲେ? ତ ଜେନେରାଲ ଡାୟାର କେଉଁ ପଦବୀରେ ଥିଲେ ପିଲାମାନେ? ଯେଉଁ ଜେନେରାଲ ଡାୟାର ଥିଲେ, ଜାଲିଆନାୱାଲା ହତ୍ୟାକାଣ୍ଡ କରିଥିଲେ, ସେ କେଉଁ ପଦବୀରେ ଥିଲେ? ଅମୃତସର ସାମରିକ ମୁଖ୍ୟ, ଯେଉଁ ସୈନିକମାନଙ୍କର ମୁଖ୍ୟ ଥିଲେ, ସାମରିକ ମୁଖ୍ୟ। ସିଏ ହେଇଯିବ ରାଇଟ୍ ଆନ୍ସର୍। 19 ନମ୍ବର ଦେଖ, ଡକ୍ଟର ସତ୍ୟପାଲ କେଉଁ ସ୍ଥାନର ନେତା ଥିଲେ? ସତ୍ୟପାଲ କେଉଁଠାର ନେତା ଥିଲେ ପିଲାମାନେ? ଅମୃତସର, ଅମୃତସରର ନେତା ଥିଲେ। 20 ନମ୍ବର ଦେଖ, ଏକ ନୂତନ ରାଜନୈତିକ ଆନ୍ଦୋଳନରେ ଝାସ ଦେବା ଲାଗି ଦେଶବାସୀଙ୍କୁ କିଏ ଡାକରା ଦେଇଥିଲେ? ତ 20 ନମ୍ବର ଆନ୍ସର୍ ପିଲାମାନେ ବି, ମୋହନ ଦାସ କରମଚାନ୍ଦ ଗାନ୍ଧୀ, ବା ଆମେ ତାକୁ ସର୍ଟ କହେ ଏମ୍ କେ ଗାନ୍ଧୀ। 21 ନମ୍ବର ଦେଖ ପିଲାମାନେ, ଖେଡ଼ା ଆନ୍ଦୋଳନ କେଉଁ ମାସରେ ହୋଇଥିଲା? ତ ଖେଡ଼ା ଆନ୍ଦୋଳନ କେଉଁ ମାସରେ ହୋଇଥିଲା ପିଲାମାନେ? ତୁମର 1918ରେ ହେଇଥିଲା। ଠିକ୍ ଅଛି, 1918ରେ। 22 ନମ୍ବର ଦେଖ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେଉଁ ରାଜ୍ୟରେ ସଂଘଟିତ ହୋଇଥିଲା? ତୁମର 22 ନମ୍ବର ଆନ୍ସର ଦେଖ ପିଲାମାନେ, ସି ହେଇଯିବ ରାଇଟ୍ ଆନ୍ସର୍, ପଞ୍ଜାବ। ପଞ୍ଜାବର ଅମୃତସର ଠାରେ, ଯେଉଁ ସ୍ୱର୍ଣ୍ଣ ମନ୍ଦିର ଅମୃତସର ଠାରେ। 23 ନମ୍ବର ଦେଖ, କେଉଁ ମସିହାରେ ଗାନ୍ଧିଜୀ ପ୍ରଥମ ଥର ପାଇଁ ସତ୍ୟାଗ୍ରହ ନାମକ ଅସ୍ତ୍ର ଦକ୍ଷିଣ ଆଫ୍ରିକାରେ ପ୍ରୟୋଗ କରିଥିଲେ ପିଲାମାନେ? ତ 23 ନମ୍ବର ଆନ୍ସର ଦେଖ, 23 ହେଇଯିବ ପିଲାମାନେ 1906ରେ, 1906 ହେଇଯିବ ରାଇଟ୍ ଆନ୍ସର୍। 24 ନମ୍ବରକୁ ଯିବା ପିଲାମାନେ, ଦେଖ 24 ନମ୍ବର କ'ଣ କହିଛି? 24 ଦେଖ, ନିମ୍ନଲିଖିତ ମଧ୍ୟରୁ କିଏ ଖେଡ଼ା ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହନ୍ତି? ନୁହନ୍ତି କହିଛି ପିଲାମାନେ, ଠିକ୍ ଅଛି, ଧ୍ୟାନ ଦେବେ। ତ ନୁହନ୍ତିରେ କ'ଣ ହେଇଛି ପିଲାମାନେ? ତମର ଆନ୍ସର୍ ହେଇଯିବ ମହାଦେବ ଦେଶାଇ। ବଲ୍ଲଭ ଭାଇ ପଟେଲ ତ ଥିଲେ ପିଲାମାନେ, ଇନ୍ଦୁଲାଲ ବି ଥିଲେ, ମହାତ୍ମା ଗାନ୍ଧୀ ବି ଥିଲେ। ତ କିଏ ନଥିଲେ? ମହାଦେବ ଦେଶାଇ। ତ ଆନ୍ସର୍ ହେଇଯିବ ପିଲାମାନେ ଡି ହେଇଯିବ ରାଇଟ୍ ଆନ୍ସର୍। 25 ନମ୍ବର ଦେଖ ପିଲାମାନେ, ଭାରତୀୟ ରାଜନୀତି ତଥା ଭାରତୀୟ ସ୍ୱାଧୀନତା ସଂଗ୍ରାମର ଏକ ନୂତନ ଅଧ୍ୟାୟ କିଏ ସୃଷ୍ଟି କରିଥିଲେ? ତମ ଆନ୍ସର୍ ହେଇଯିବ କ'ଣ ପିଲାମାନେ? ଏଇଟା ତମ ଆନ୍ସର୍ ହେଇଯିବ କ'ଣ? ମହାତ୍ମା ଗାନ୍ଧୀ ହେଉଛନ୍ତି ନୂତନ ଅଧ୍ୟାୟ ସୃଷ୍ଟି କରିଥିଲେ। ବେସିକ୍ କନସେପ୍ଟ ମୁଁ ପଢ଼େଇଛି, ଏଇଟା ତୁମର ରାଇଟ୍ ଆନ୍ସର୍ ଆସୁଛି ଦେଖ। ଦେନ୍ 26 ନମ୍ବର ଦେଖ, ଗାନ୍ଧିଜୀ କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? ଏଇଟା ତୁମର ଇଜିଲି ଜାଣିବ ପିଲାମାନେ, ଗୁଜୁରାଟର ପୋରବନ୍ଦରଠାରେ, କାଥିଆୱାଡ଼ା ଜିଲ୍ଲାର ପୋରବନ୍ଦରଠାରେ। ତ ବି ହେଇଯିବ ରାଇଟ୍ ଆନ୍ସର୍। 27 ନମ୍ବର ଦେଖ, ଗାନ୍ଧିଜୀ କେଉଁ ଖ୍ରୀଷ୍ଟାବ୍ଦରେ କସ୍ତୁରବାଙ୍କୁ ବିବାହ କରିଥିଲେ? କେବେ ପିଲାମାନେ? 1882ରେ କରିଥିଲେ। ସି ହେଇଯିବ ତୁମର ରାଇଟ୍ ଆନ୍ସର୍। 28 ନମ୍ବର ଦେଖ, ମହାତ୍ମା ଗାନ୍ଧୀ କେବେ ବାରିଷ୍ଟର ପଢ଼ିବା ପାଇଁ ଇଂଲଣ୍ଡ ଯାଇଥିଲେ? ମୁଁ କହିଥିଲି ପିଲାମାନେ, ସେ 1869 ତାଙ୍କର ଜନ୍ମ, ତାର 13 ବର୍ଷ ପରେ ସେ ବିବାହ କରିଥିଲେ। କେବେ ପିଲାମାନେ? 1882ରେ ବିବାହ କରିଥିଲେ। ତାର 6 ବର୍ଷ ପରେ ପିଲାମାନେ ସେ କ'ଣ କରିଥିଲେ? ବାରିଷ୍ଟର ପଢ଼ିବା ପାଇଁ ଯାଇଥିଲେ। ମାନେ ଅଠରଶହ କେବେ? ଅଠରଶହ ତୁମର ଅଠାଅଶୀରେ, ଠିକ୍ ଅଛି, 1888ରେ ସେ ବାରିଷ୍ଟର ପଢ଼ିବା ପାଇଁ ଯାଇଥିଲେ। ଏମିତି ତୁମେ ଟ୍ରିକଲି ମନେ ରଖିପାରିବ। ଦେଖ, 1869 ତାଙ୍କର ଜନ୍ମ, ତାଙ୍କର 13 ବର୍ଷ ପରେ ସେ, 13 ବର୍ଷ ପରେ ସେ କ'ଣ ବିବାହ କରିଥିଲେ। ତ 1869 13 ବର୍ଷ ଆଡ଼୍ କରିଥିଲେ ପିଲାମାନେ, ଠିକ୍ ଅଛି। ଦେଖ, ସି ହେଇଯିବ ରାଇଟ୍ ଆନ୍ସର୍, 1888 ଅକ୍ଟୋବରରେ। 29 ନମ୍ବର ଦେଖ, ନିମ୍ନତ ମଧ୍ୟରୁ କେଉଁଠାରେ ଗାନ୍ଧିଜୀ ବାରିଷ୍ଟର ଭାବରେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ? ତ କ'ଣ ପିଲାମାନେ? ବମ୍ବେ। ବମ୍ବେ ହେଇଯିବ ରାଇଟ୍ ଆନ୍ସର୍। 30 ନମ୍ବର ଦେଖ ପିଲାମାନେ, ରାଉଲାତ ଆଇନ ବିରୋଧରେ ପ୍ରତିବାଦ ସ୍ୱରୂପ ଦିଲ୍ଲୀରେ କେବେ ହରତାଳ ପାଳିତ ହୋଇଥିଲା?
ତ 30 ନମ୍ବର ସହି ପିଲାମାନେ ଏ ହେଇଯିବ ରାଇଟ୍ ଆନ୍ସର୍, 1919 ମାର୍ଚ୍ଚ 30ରେ। ବାସ୍, ଆଜି ପାଇଁ ପିଲାମାନେ ଆମେ 30ଟି ପ୍ରଶ୍ନପତ୍ର ଆମେ ଆଲୋଚନା କରିବା। ନେକ୍ସଟ କ୍ଲାସ୍ରେ ତାର ପାର୍ଟ 2ରେ ପିଲାମାନେ ଆଉ 30ଟି ଆମେ ଆଲୋଚନା କରିବା। ଠିକ୍ ଅଛି, ଆମେ ତ ଆମର ପାର୍ଟ 2 ନେଇ ଆସିବା। ପାର୍ଟ 2ରେ ଆମେ ଆଉ 30ଟି MCQ ଆଲୋଚନା କରିବା, ଯାହା ତୁମର ଏଇ ପାଠରୁ ଅନେକ ଗୁଡ଼ିଏ ପ୍ରଶ୍ନ ଆସିବ। ଏଇଟା ହେଉଛି ପିଲାମାନେ ବଛା ବଛା ପ୍ରଶ୍ନ ବା ସିଲେକ୍ଟିଭ୍ ପ୍ରଶ୍ନ, ଯାହା ତୁମ ଏକ୍ଜାମ୍ରେ ଆସିବ। ତ ଠିକ୍ ଅଛି, ତ ଚାଲନ୍ତୁ ପିଲାମାନେ, ଭିଡ଼ିଓଟିକୁ ଆଜି ଏଇଠି ଶେଷ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଆଉ ବେଲ୍ ଆଇକନ୍କୁ ଅନ୍ କରିଦେବ, ଯାହାଫଳରେ ଆମ ଚ୍ୟାନେଲରେ ରେଗୁଲାର କ୍ଲାସ୍ ହେବ, କ୍ଲାସ୍ ଗୁଡ଼ିକ ପାଇପାରିବ। ତ ଚାଲନ୍ତୁ ପିଲାମାନେ, ଭିଡ଼ିଓଟିକୁ ଏଇଠି ରଖିବା। Thank you.